ଆଉ ଛୋଡି ହେଇଗଲା। ବିପି କରୁଛି ମୁଁ। ବିପି କରିକି ଏଠି ଗୋଟେ ଘର କରିଛି କାଲକାଟାରେ। ମାସକୁ ତିନି ଥର ଲେଖା ଘରକୁ ଆସୁଛି, ରହୁଛି। ମୋ ଇଚ୍ଛା ହେଲେ ଏଠି ଆସିକି ରହୁଛି, ଖାଉଛି, ପିଉଛି। ହଁ, ମୋର କାଲକାଟାରେ ଘର ଅଛି। ଆଜି ମୁଁ ଆସିଛି ମୋ ଘରକୁ। କାଲକାଟାରେ ବି ଘର ମୋର। ମାସକୁ ଦୁଇ ତିନି ଥର ଆସେ ମୁଁ ଡେଫିନେଟଲି କାଲକାଟାକୁ ବୁଲିବା ପାଇଁ। ତ ମୁଁ ଭାବିଲି, ସେତେବେଳେ ଯେତେବେଳେ ଆସୁଥିଲି, ତ ସେତେବେଳେ ମନରେ ଥିଲା ନାହିଁ ଗୋଟେ ଘରଟେ, ଫ୍ଲାଟଟେ କିଣିବି। ତ ଛୋଟ ଫ୍ଲାଟଟେ ଗୋଟେ କିଣିକି ଏଇଠି ମାନେ ମାସକୁ ଦି ତିନି ଥର ଲେଖା ଆସୁଛି। ଫାଇନାଲି ମୁଁ କିଣିଛି ବି, ମୁଁ ଅଛି ବି ଅଲରେଡି ମୋ ରୁମରେ ବି ଅଛି। ଆଉ ଛୋଡି ହେଇଗଲା। ବିପି କରୁଛି ମୁଁ। ବିପି କରିକି ଏଠି ଗୋଟେ ଘର କରିଛି କାଲକାଟାରେ। ମାସକୁ ତିନି ଥର ଲେଖା ଘରକୁ ଆସୁଛି, ରହୁଛି। ମୋ ଇଚ୍ଛା ହେଲେ ଏଠି ଆସିକି ରହୁଛି, ଖାଉଛି, ପିଉଛି। ହଁ, ମୋର କାଲକାଟାରେ ଘର ଅଛି। ଯେତେବେଳେ ଯିଏ ଗିହାଁ ଗିହିଁ କରିବାକୁ ଆସିବ, ତାହେଲେ ପଳେଇ ଆସିବ, ମୋ ଘର ଅଛି ଆଉ ତମେ କରିବ। ମୁଁ ହେଟର୍ସ ମାନଙ୍କୁ ଜମା ଲାଇକ୍ କରେନି। ସେମାନଙ୍କୁ, ଯୋଉମାନେ ମତେ ହେଟ୍ କରନ୍ତି, ମୁଁ ସେମାନଙ୍କୁ ଚପଲରେ ମାଇଲା ଭଳିଆ କଥାବାର୍ତ୍ତା କରେ। ତ ଏତିକି କହିବି ହେଟର୍ସ ମାନଙ୍କୁ ହାତ ଯୋଡିକି, ତମେ ଏମିତି ହେଟ୍ କରି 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 ଜଳି ଜଳି ତମେ ମରିଯାଅ। କାହିଁକି ନା ନିଶା ମହାରଣା ଓଡିଶା ପରେ କାଲକାଟାରେ ବି ତାର ଘର ଅଛି। ଦରକାର ପଇଲେ ଭବିଷ୍ୟତରେ ମୁଁ ମୁମ୍ବାଇରେ ବି କିଣିପାରେ, ନାଇଁ ତ ମୁଁ ଦିଲ୍ଲୀରେ ବି କିଣିପାରେ। ତ କାଲକାଟାରେ ଘର ଅଛି ବୋଲି ମୁଁ ଆଗରୁ ନେଇନଥିଲି, ଏବେ ଏଇ ନେଇଛି, ଏଇ 2 ମାସ ହବ ବୋଧେ, 2 ମାସ ହବ ଏଇଠି କିଣିଛି। ଆରେ କହୁନି କି ମାସକୁ ଦିଥର ତିନିଥର ଘରକୁ ଆସୁଛି, ଏ ଘରକୁ ଆସୁଛି, କାଲକାଟା ଆସୁଛି ବୋଲି କାଲକାଟାରେ ରହୁଛି ବୋଲିକି କହୁଛି ତ। ଆସିଛି ବି ମୁଁ ତ।
ମାନେ ଓଡିଶା ଛାଡି କଲିକତାକୁ ତମେ ଏତେ ପସନ୍ଦ କର?
ବହୁତ ଭଲ ଲାଗେ ମତେ କାଲକାଟା।